ଭୁବନେଶ୍ବର ମେୟର ଚେୟାରରେ ବସିଲେ ପ୍ରଥମ ମହିଳା ମେୟର। ଭୁବନେଶ୍ବର ମହାନଗର ନିଗମର ମେୟର ଭାବରେ ସୁଲୋଚନା ଦାସ ଆଜି ଶପଥ ନେଇଛନ୍ତି। ତାଙ୍କ ସହିତ ସମସ୍ତ କର୍ପୋରେଟର ବି ଶପଥ ନେଇଛନ୍ତି। ମେୟର ସୁଲୋଚନା ଦାସ ଓ ସମସ୍ତ କର୍ପୋରେଟରଙ୍କୁ ପୌର ପ୍ରଶାସନର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଭୁବନେଶ୍ବର ମହାନଗର ନିଗମର କନଫରେନ୍ସ ହଲ୍ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶପଥ ନେବା ପରେ ମେୟର ସୁଲୋଚନା ଦାସ କହିଛନ୍ତି, ଭୁବନେଶ୍ୱରବାସୀ ତାଙ୍କୁ ନିର୍ବାଚିତ କରି ଆସ୍ଥା ପ୍ରକଟ କରିଛନ୍ତି। ସବୁ ପ୍ରତିଶ୍ରୁତି ସେ ପୂରଣ କରିବେ। ଏଥିସହିତ ଅଶୋକାଷ୍ଟମୀ ଅବସରରେ ଭୁବନେଶ୍ୱରବାସୀଙ୍କ ମଙ୍ଗଳ ଓ କଲ୍ୟାଣ କାମନା କରିଛନ୍ତି ନବନିର୍ବାଚିତ ମେୟର ସୁଲୋଚନା ଦାସ।
ପ୍ରଥମେ ମୁଁ ଭୁବନେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ଯେଉଁଭଳି ଭାବରେ ମୋ ଉପରେ ଏବଂ 67 କର୍ପୋରେଟରଙ୍କ ଉପରେ ଆସ୍ଥା ଏବଂ ଭରସା ସ୍ଥାପନ କରିଛନ୍ତି, ସେଥିପାଇଁ ଅନ୍ତରରୁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଏବଂ ମୁଁ 67 କର୍ପୋରେଟର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ସମସ୍ତଙ୍କର ସହଯୋଗ କାମନା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭୁବନେଶ୍ୱରକୁ ଗୋଟେ ଭାଇବ୍ରାଣ୍ଟ ସିଟି, ଗୋଟେ ସ୍ମାର୍ଟ ସିଟି ନମ୍ବର ୱାନ୍ରେ ପରିଣତ କରିବା ପାଇଁ, ତାକୁ କରିବାରେ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିତ ଯଦି ଚେଷ୍ଟା କରିବା, ନିଶ୍ଚିତ ଭାବରେ ହେଇପାରିବ। ଏଇ ଯେଉଁ ପ୍ରକ୍ରିୟା ଜାରି ରହିଛି, ବିକାଶର ପ୍ରକ୍ରିୟା ଆହୁରି ଜାରି ରହିଛି ଯେ ଏଇ ଯେଉଁ ସ୍ମାର୍ଟ ସିଟି ନମ୍ବର ୱାନ୍ରେ ସବୁବେଳେ ଭୁବନେଶ୍ୱର ରହୁ ଏବଂ ବିଶ୍ୱସ୍ତରୀୟ ରହୁ, ସେଇଟା ଯେଉଁ ଉଦ୍ୟମ ଜାରି ରହିଛି ନବୀନ ବାବୁଙ୍କ ସରକାରରେ, ତାକୁ ଆମେ ଆହୁରି ତ୍ୱରାନ୍ୱିତ କରିବୁ। ଏଠି ଗୋଟେ ମିଳିତ ଭାବରେ ଆମେ ସମସ୍ତେ ଗୋଟେ ଟିମ୍ ୱାର୍କରେ ବିଶ୍ୱାସ କରୁ। ତେଣୁ ଆମେ ସମସ୍ତେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାରର ଏବଂ ପରିବାରର ସଦସ୍ୟଙ୍କ ଭଳି ପ୍ରତ୍ୟେକ ଲୋକଙ୍କର ଭଲମନ୍ଦ ବୁଝିବା ହେଉଛି ତାଙ୍କର ଦାୟିତ୍ୱ। ଠିକ୍ ସେମିତି ଆମର ଭୁବନେଶ୍ୱରର 11.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି ଭୁବନେଶ୍ୱରରେ। ସମସ୍ତେ ଆମ ପରିବାରର, ସମସ୍ତଙ୍କ ଦାୟିତ୍ୱ ନେବା ଆମର କର୍ତ୍ତବ୍ୟ। ତାଙ୍କର ଡୋର ଷ୍ଟେପ୍ରେ ସେବା ପହଞ୍ଚାଇବା ଆମର କର୍ତ୍ତବ୍ୟ। ପିପୁଲ୍ସ ମେୟର ଏବଂ ପିପୁଲ୍ସ କର୍ପୋରେଟର ଭାବରେ ଆମର ପ୍ରଥମ ଦାୟିତ୍ୱ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚିବା। ସରକାରଙ୍କର ଯେତେ ସବୁ ୱେଲଫେୟାର ଯୋଜନା ରହିଛି, ତାର ସୁଫଳ କିଭଳି ସବା ଶେଷରେ ଥିବା ବ୍ୟକ୍ତିଟି ପାଖରେ ପହଞ୍ଚିବା, ଯେଉଁ ଲାଷ୍ଟ ମ୍ୟାନ୍ କନେକ୍ଟିଭିଟି କଥା ଆମେ କହୁଛୁ, ତାକୁ ନିଶ୍ଚିତ ଭାବରେ ଆମେ କରିବାକୁ ଚେଷ୍ଟା କରିବୁ। ସମସ୍ତଙ୍କର ଉଦ୍ୟମ ରହିବ ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କରିବା, ଯେମିତିକି ବିଶ୍ୱର ଯେଉଁ ଜାଗାରେ ଆମେ ରହିଲେ ମଧ୍ୟ ଭୁବନେଶ୍ୱରକୁ ନେଇକି ଆମେ ଗର୍ବ କରିବା। Yes, we are from Bhubaneswar. Bhubaneswar clean ଆଉ ଗ୍ରୀନ୍ ହେବ। ଭୁବନେଶ୍ୱର କ୍ଲିନ୍ ଆଉ ଗ୍ରୀନ୍ ସହର ଭାବରେ ବିଶ୍ୱବିଖ୍ୟାତ ହେବ।